ଜୟପୁରରେ ପବିତ୍ର ରଥଯାତ୍ରା ପାଳନ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକା କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅପରାହ୍ନରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏଥିରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା, ଉପଜିଲ୍ଲାପାଳ, ତହସିଲଦାର ପ୍ରମୁଖ ମଞ୍ଚାସୀନ ରହିଥିଲେ। ରଥର ମାନ ଠିକ୍ ଅଛି କି ନାହିଁ ପ୍ରଥମେ ଅନୁଧ୍ୟାନ କରି ସହକାରୀ ଯନ୍ତ୍ରୀ ରାସ୍ତା ଓ କୋଠାବାଡ଼ି ପ୍ରମାଣପତ୍ର ଦେବା ନିମନ୍ତେ କୁହାଯାଇଛି। ଯାନବାହନ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ନିମନ୍ତେ ଟାଉନ ଥାନା ପୋଲିସକୁ ଦାୟିତ୍ୱ ଦିଆଯାଇଛି। ସେହିଦିନ ଚାରିଚକିଆ ଯାନକୁ ଟାଉନ ଭିତରକୁ ନ ଛାଡ଼ିବା ପାଇଁ ଏବଂ ଏହାର ଏକ ବ୍ଲୁ ପ୍ରିଣ୍ଟ ତିଆରି କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ପାଇଁ ଥାନା ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ରଥ ଦଣ୍ଡକୁ ଯେପରି କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଓ ସ୍ୱେଚ୍ଛାସେବକ ଭିଡ଼ ନ କରିବେ, ତାକୁ ମଧ୍ୟ ଧ୍ୟାନ ଦିଆଯିବ। ଜନସମାଗମକୁ ଦୃଷ୍ଟିରେ ରଖି 4 ଗୋଟି ଆସ୍କା ଲାଇଟ୍, 2 ଗୋଟି ଜେନେରେଟର, 6 ଗୋଟି ହେଲୋଜିନ୍ ଲାଇଟ୍ ଓ ରଥଯାତ୍ରା ପୂର୍ବରୁ 10 ଗୋଟି ଫୋକସ୍ ଲାଇଟ୍ ଯୋଗାଇ ଦେବା ପାଇଁ ଏସ୍ଡିଓ ବିଦ୍ୟୁତ୍ ବିଭାଗକୁ ଅନୁରୋଧ କରିଛନ୍ତି।
ଜଗନ୍ନାଥ ରଥଯାତ୍ରା ପାଇଁ ଗୋଟେ ମିଟିଂ ବସା ହେଇଥିଲା ଆଉ ସବୁ ମାନେ ବହୁତ ବିସ୍ତାରରେ ଚର୍ଚ୍ଚା ହେଇଛି। ଆଉ ଖାସ କରି ମୁଁ ଲ ଆଣ୍ଡ ଅର୍ଡ଼ର ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହିସାବରେ ଆମର ବଢ଼ିଆ ଚର୍ଚ୍ଚା ହେଇଛି। ଲାଷ୍ଟ ଟାଇମ୍ ଆମର ଆରାଉଣ୍ଡ 7 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାହେଇଥିଲା ଆଉ ଏଇଥର ବି ଆମେ ସଫିସିଏଣ୍ଟ ମ୍ୟାନ୍ ପାୱାର ଡିପ୍ଲୟ କରିବୁ। ଆଉ ଏଇଥିରେ ଯାହା ବି ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ମିଳିଲା, ଏଇଥର ଆମେ ଚେଷ୍ଟା କରିବୁ ସେଇଟାକୁ ବି ଇମ୍ପ୍ଲିମେଣ୍ଟ କରିକି କେମିତି ଆମେ ଇଲେକ୍ସନ୍ ଟାଇମ୍ରେ ବି ଆମର ଏଇଟା ଗୋଟେ ରେକର୍ଡ଼ ରହିଲା କି ଭାଇଲେନ୍ସ ଫ୍ରି ଇଲେକ୍ସନ୍ ଜୟପୁରରେ ହେଇଥିଲା। ସେଇ ସ୍କେଲ୍ରେ ଆମେ ଚେଷ୍ଟା କରିବୁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବି ଏକଦମ ସୁରୁଖୁରୁରେ, ଏକଦମ ଆରାମରେ, ଯେମିତି ଶ୍ରଦ୍ଧାଳୁମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଆଉ ବିଶେଷ ଧ୍ୟାନ ଦିଆଯିବ ଯେଉଁ ପକେଟ୍ ମାର ଆଉ ସ୍ନାଚର୍ସ ଗୁଡ଼ାକ।
ଆମେ ସୌଭାଗ୍ୟ, ଏ ବର୍ଷ ଆମେ ନୂଆ ରଥ କରିଛୁ। ଗଲା ମିଟିଂରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଏ ବର୍ଷ ନୂଆ ରଥ କରିବା ପାଇଁ ଏବଂ ଧନ୍ୟବାଦ ଦେବି ବିଭିନ୍ନ ଫରେଷ୍ଟ ଏବଂ ତାଙ୍କର ଏମ୍ଡିକୁ, ଆମର ସବ୍ କଲେକ୍ଟରଙ୍କୁ, ତହସିଲଦାରଙ୍କୁ ଯେ ବହୁ କଷ୍ଟରେ ରାମଗିରି ଭିତରୁ ଏକଦମ ଆଇରନ୍, ଲାଇକ୍ ଆଇରନ୍ ଭଳି ଆମର କାଠ ଆସିଛି। ସୁନ୍ଦର ରଥଟିଏ ହେଉଛି ଏବଂ ଯେଉଁ ଲ ଆଣ୍ଡ ସିଚୁଏସନ୍ରେ ଆମର ସିଭିଲ୍ ଡ୍ରେସ୍ରେ 2 ପ୍ଲାଟୁନ୍ ପୋଲିସ ସିଭିଲ୍ ଡ୍ରେସ୍ରେ ରହିବେ। ବିଶେଷ କରି ମହିଳାମାନଙ୍କ ପାଖରେ ଲେଡ଼ି କନଷ୍ଟେବଲ, ଲେଡ଼ି ଅଫିସର ଆମର ପାଖାପାଖି 20 ଜଣରୁ 25 ଜଣ ଆସୁଛନ୍ତି, ରହିବେ ସେମାନେ। ସେମାନେ ମନିଟରି ଗଲା ବର୍ଷ ବି କରିଥିଲେ, ଏ ବର୍ଷ ବି ସେଇ ପୋଲିସ ବାଲା ମନିଟରି କରିବେ। ଭଲେଣ୍ଟିୟର ଆମର NCC ଆଉ ଆମର NCC team ରହିବେ, ଆମର ସ୍କାଉଟ୍ ବାଲା ବି ରହିବେ। ଅଣ୍ଡର ପୋଲିସ ବିଭାଗର ଯିଏ IIC ଦାୟିତ୍ୱ ରହିଛନ୍ତି, ସିଏ ତାକୁ ମନିଟରି କରିବେ।
ଫୋକସ୍ ରହିଲା ଆପଣଙ୍କର ଦେଖନ୍ତୁ sanitation, hygienic condition, better road, light system, sanitation ଇତ୍ୟାଦି ଇତ୍ୟାଦି ସବୁ ପ୍ରକାର ଜିନିଷ ରହିଲା। ପାଇଁ ଆମର ସିଭିଲ୍ ଡ୍ରେସ୍ରେ police deployment, women police deployment, ଯେଉଁ ଛୋଟ ପିଲା, ଯେଉଁ ଟେଣ୍ଡର ଏଜ୍ର ପିଲାମାନେ ଯେଉଁ ପିକ୍ ପକେଟିଂ କରୁଛନ୍ତି ତା ପାଇଁ ସିଭିଲ୍ ଡ୍ରେସ୍ରେ ପୋଲିସ ଡିପ୍ଲୟମେଣ୍ଟ, 7 ପ୍ଲାଟୁନ୍ ଫୋର୍ସ ଆମର ଡିପ୍ଲୟମେଣ୍ଟ ହେଉଛନ୍ତି। ୟାର ବିଶେଷ ଦାୟିତ୍ୱରେ ରହୁଛନ୍ତି ଆମର ଶ୍ରୀଯୁକ୍ତ ଅଙ୍କିତ ବର୍ମା IPS, ଆମର local sub divisional police officer, ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଆମର IIC town and IIC ସଦର ଜୟପୁରର ଏମାନେ ପ୍ରସ୍ତୁତ ଅଛନ୍ତି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।